ପାଖ ଗାଁ ଯଜମାନ କାର୍ଯ୍ୟରେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କେବେ ତ ଏମିତି ହୁଏନି। ରାତି ଅନେକ ହେଲାଣି, ଘରର ସବୁ କାମ କରି ମୁଁ ମଧ୍ୟ ଥକି ପଡ଼ିଲିଣି। ଯାଉଛି ଟିକେ ବିଶ୍ରାମ ନେଇଯିବି। ହେ ମାତା ବୈଷ୍ଣବୀ, ତୁମେ ହିଁ ଆମର ସାହା ଭରସା ମା, ସାହା ଭରସା।
ରାତି ବି ଅନେକ ହେଲାଣି, ହେଲେ ଏ ପୋଡ଼ା ମୁହିଁଟା ବି ଶୋଇପାରିଲାଣି। ହେଲେ ଏପର୍ଯ୍ୟନ୍ତ ଯାଏ ସେ ରଘୁଆ ମୁଣ୍ଡରେ ଦେଖା ନାହିଁ। ସେ ଯଦି ଠିକ୍ ସମୟରେ ନ ଆସିବ, ମୋର ସବୁକିଛି ଯୋଜନା ବ୍ୟର୍ଥ ହୋଇଯିବ। କ'ଣ କରିବି ମୁଁ, କ'ଣ କରିବି? ରଘୁଆଇ, ଏଇଠି ଅନୁରାଧା ଶୋଇପଡ଼ିଲାଣି। 200 କଉଡ଼ି ଦେଇଛି। ମୋ କାମଟା ଯେମିତି ପୁରା ଠିକ୍ ଠିକ୍ ହେଇଯିବା ଦରକାର ହେଲା। ମୁଁ କବାଟ ଦେଇଯାଉଛି।
ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା, ରଙ୍ଗେଇ ଲୁଣ୍ଡରୁ ଗୋଲ କୁଣ୍ଡ ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା। ବିଲେଇ କପାଳକେ ଶିକା ଛିଡ଼ଛି ଗୋ। ଏଇ ସୁନ୍ଦରୀ ଅନୁରାଧା ନିଘୋଡ଼ ନିଦରେ ଶୋଇଛି, ତାକୁ ଦେଖି ମୋର ମନ ନାହିଁ ସମ୍ଭାଳୁଛେ ଗୋ, ମୋର ମନ ନାହିଁ ସମ୍ଭାଳୁଛେ। ଏ ତ ମୋର ଲାଗି ଗୋଟାଏ ସୁବର୍ଣ୍ଣ ସୁଯୋଗ। ହଁ, ବେଗି ବେଗି କାମଟା ସାରିଦବା। ଶୁଭ ସେ ଶୀଘ୍ର। ହଁ, କାମଟା ସାରିଦବା। ହଁ, କାମଟା ସାରିଦବା।
ଲୁଣ୍ଡାରୁ ଗୋଲ କୁଣ୍ଡା ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା।
କାହିଁକି ଆସିଛୁ ଏଠାକୁ? କାହିଁକି ଆସିଛୁ?
ମନେ ପକା, ସେଦିନ ସେଇ ଅଧୁରା କାମଟା ଆଜି ପୁରା କରବାର ଲାଗି ଆସିଛି ଗୋ।
ରଘୁଆ!
ଆଲୋ ଆସନୁ, ଆଲୋ ହାସ, ଆଲୋ ହା କହୁଛି।
ମୁଁ ତୋତେ ଅନୁରୋଧ କରୁଛି ରଘୁଆ, ମତେ ଛାଡ଼ିଦେ।
ଆଲୋ ହା।
ମୋର ଏତେ ବଡ଼ ସାହସ ନାହିଁ। ମୁଁ ତୋତେ ହାତ ଯୋଡ଼ି ନେଉରାଉଛି ରଘୁଆ, ମତେ ଛାଡ଼ିଦେ ରଘୁଆ, ମତେ ଦୟା କର, ଛାଡ଼ିଦେ ରଘୁଆ।
କେହି ଡାକିଲେ ଶୁଣିବ।
ଅପା! ଅପା!
ଆରେ ନ ଦେଖିବା ଲୋକ ଦେଖ, ନାଇଁ କଇଁଛ କରିଛି ବେକବା। ଆରେ ରଘୁଆ, ତୁ ପୁଣି ଏଠି?
ମୋର କିଛି ଦୋଷ ନାହିଁ ଗୋ। ସେ ଅନୁରାଧା ମୋର ବହୁତ ଦିନର ପ୍ରେମ କାହାଣୀ।
ହଁ।
ତା ସ୍ୱାମୀ ନଥିଲା ବେଲେ ମୁଁ ଏ ଘରକେ ଯିବା ଆସିବା କରେ ଗୋ। ଠିକ ସେମିତି ମତେ ଆଜି ଡାକିଥିଲା।
ମିଛ, ମିଛ କହୁଛି ସେ, ମିଛ କହୁଛି ଅପା। ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ସତ କହୁଛି।
ହ୍ୟାଲୋ ଲକ୍ଷ୍ମୀ ପୋଡ଼ା ମୁହେଁ, ତୁ ଏକା ସତ କହୁଛୁ ଆଉ ସିଏ ମିଛ କହୁଛି? ତମକୁ ଟିକେ ଲାଜ ଲାଗୁନି ଯାହା? ହଁ, ଆହୁରି ଭଲ ହଉଛୁ। ହେଲେ ଅଲକ୍ଷଣୀ ପୋଡ଼ା ମୁହିଁ ସବା ଖାଇ ଏ ଶେଷରେ ମୁଣ୍ଡାଟା ସହିତ ଲଟର ପଟର ହେଲୁ। କଣ ଅପା ମ ହାଇ କେ? ଆରେ କୁଆଡ଼େ ଗଲ? ଆସ ଦେଖିବା, ଆସ ଦେଖିବା, ଆସ। ତମ ସାଉନା ନାକି ସାନ ବୋହୂର ଏଇ ରଘୁଆ ମୁଣ୍ଡ ସହିତ ପ୍ରେମ ସମ୍ପର୍କ ଅଛି। ଆରେ କୁଆଡ଼େ ଗଲ ବା? ଆରେ କୋଉ ଗାତରେ ଶୋଇଛ? ଆରେ ଆସୁନ ଦେଖିବ।
ଅପା, ମୋ କଥା ଥରେ ଶୁଣ।
ଥାଉ ନା।
କାହିଁକି ସଦାବେଳେ ଗୋଟେ ଘରଟା ଭିତରେ କାହିଁ କାହିଁ ହଉଛ? ଏ ମଣିଷକୁ ଶାନ୍ତିରେ ବସେଇ ଦବନି? ଇଏ ଆକାଶଟା ଛିଡ଼ି ପଡ଼ିଲା ନା ପୃଥିବୀଟା ଭାସିଗଲା? କାହିଁକି ସଦାବେଳେ ଗୋଟେ ଘରଟାରେ କାହିଁ କାହିଁ ହଉଛ? କଣ ହେଇଛି କଣ? କିରେ ରଘୁଆ ମୁଣ୍ଡା, ତୁ ଏଠି?
ଆହୁରି ପଚାରୁଛ କଣ ହେଇଛି? ନାଇଁ ନାଇଁ, ଆହୁରି ପଚାରୁଛ କଣ ହେଇଛି? ତମ ସୁନା ନାକି ସାନ ବୋହୂର ଏଇ ରଘୁଆ ମୁଣ୍ଡା ସହିତ ପ୍ରେମ ସମ୍ପର୍କ ଅଛି।
ନା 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 ନା, ସେ ପିଲା ସେମିତି ନୁହଁ। ଏ ସାନ ବୋହୁମା ପୁଣି ଏମିତି କାମ? ନା, କଥାଟା ଜମା ହଜମ ହଉନି, ଖାଲି ଗୋଳେଇ ଘାଣ୍ଟି ହଉଛି। ନା, ସାନ ବୋହୁମା ଉପରେ ମୋର ଭରସା ଅଛି। ଇଏ ସାନ ବୋହୁମା ପୁଣି ଏମିତି କାମ କରିବେ ନା?
ଭାଇ, କଣ ଅଛି ଭାଇ? ତମେ ଏତେ ରାତି ଯାଇକି ଶୋଇନ? ଭାଉଜ, କଣ ହେଇଛି? ତମେ ଏତେ ରାତି ଯାଇକି ଶୋଇନ? ଆରେ ରଘୁଆ, ତୁ ଏଠି?
କଣ କିଛି ବୁଝିପାରୁନା ମୋ ଦିଅର ମହାଶୟ?
ଭାଉଜ,
ତମ ଧର୍ମ ପତ୍ନୀର ଗୁପ୍ତ ସମ୍ପର୍କ ଅଛି ଏ ରଘୁଆ ମୁଣ୍ଡ ସହିତ। ମତେ ନାଲି ଆଖି ନ ଦେଖାଇ ତମ ଚରିତ୍ରହୀନ ସ୍ତ୍ରୀକୁ ସମ୍ଭାଳ।
ଏ କଣ ଶୁଣୁଛ ନୁ? ଏ କଣ ଶୁଣୁଛ ମୁଁ? ତମେ ଭାଉଜ ଯାହା କହୁଛନ୍ତି ଏ କଥାଟା
ମିଛ, ସବୁ ମିଛ। ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ମୁଁ ଆକୁ ଏଠାକୁ ଡାକି ନଥିଲି। ମୁଁ ଶୋଇଲା ସମୟରେ ଏ ଲୋକଟା ଆସେ।
ଏ ରଘୁଆ ମୁଣ୍ଡା, ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତତେ। ମୁଁ ତତେ ଆଜି
ଆବେ ନିକମା ପୁରୁଷ, ଆବେ ମୁକେ କଣ କହୁଛୁ ବେ? ବେ ପାରୁଛୁ ଯଦି ତୋର ସେ ବାରଙ୍ଗନା ମାଇକିନାକୁ ବୁଝା। ବେ ମୁକେ କଣ କହୁଛୁ?
ବହୁ ଦେଖିଲୁ, ଏ ନାଟକ ଏତିକିରେ ସମାପ୍ତ କର। ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘର ଛାଡ଼ି ଚାଲି ଯାଅ।
ଯିଏ ଯେତେ ଯାହା କହିଲେ ବି ମୁଁ ଜାଣିଛି ମୋ ଅନୁ ଗଙ୍ଗାଠୁ ଆହୁରି ପବିତ୍ର। ତମେ ଭାଉଜ, ତମେ ସେ ରଘୁମୁଣ୍ଡା କଥାକୁ ବିଶ୍ୱାସ କରି ଆମକୁ ଘରୁ ବାହାର କରିଦିଅନି ଭାଉଜ, ବାହାର କରିଦିଅନି।
ଥାଉ, ତୋର ଏତେ ଆଉ ସଫେଇ ଦବା ଦରକାର ନାହିଁ।
ଭାଇ, ତମେ ତ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
କଣଟା ବୁଝିବି?
ହଉ ହେଲା।
ହଁ।
ନାଇଁ ନାଇଁ, ହେଲା, ଆମେ ଜାଣିଲୁ ତୋ ଭାରିଜାଟା ସତୀ ବୃନ୍ଦାବତୀ। ଏ ତୋ ଭାରିଜାଟା ଯଦି ଏତେ ସତୀ, ଏ ରାତି ଅଧରେ ରଘୁଆ ମୁଣ୍ଡା ତା ଶୋଇବା ଘରକୁ ଆସିଥିଲା କାହିଁକି? ଆହୁରି ପୁଣି ମତେ ଏ ସଫେଇ ଦବୁଛି ସଫେଇ। ଏ ମୁହଁ ତ ବହଳିଆ ହେଇଗଲାଣି।
ଆଉ ବହଳିଆ ହବନି ବା, ଚୋର ମୁହଁଟା ଭାରି ଟାଣ।
ଭାଇ, ବାପା ମା ଚାଲିଗଲା ପରେ ମୁଁ ତମକୁ ସଦା ବାପାଙ୍କ ଆସନରେ ରଖିଛି। ପିଲାଟି ଦିନୁ ଆଜି ଯାଏ ମୁଁ ତମକୁ ଚଳନ୍ତି ଈଶ୍ୱର ମାନି ଆସୁଛି। ଭାଇ, ତମେ ପରା କହିଥିଲ ଭାଉଜ ଆଉ ତମେ ହଉଛ ମୋ ବାପା ମା। ତମେ କହିଲ ଭାଇ, ସତରେ କଣ ତମକୁ ଲାଗୁଛି ମୋ ଅନୁ ଏମିତି କାମ କରିଥିବ?
ଥାଉ, ଏତେ ଆଉ ସଫେଇ ଦେବା କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଚରିତ୍ରହୀନ କଳଙ୍କିନୀ ସ୍ତ୍ରୀକୁ ନେଇ ଏ ଘରୁ ଛାଡ଼ି ଚାଲିଯା। ଏ ଭଳିଆ ଗୋଟେ ଚରିତ୍ରହୀନ ମୁହଁକୁ ଚାହିଁଲେ ଆମର ପାପ ହବ। କଳଙ୍କିନୀ କୁଳଟା ବେଶ୍ୟା ଚପା।
ସଂଯତ ହେଇ କଥା କୁହ ଅପା। ମୁଁ ସବୁ ସହିପାରେ, ହେଲେ ମୋ ଚରିତ୍ରକୁ ଆକ୍ଷେପ କରି କହିଲେ ମୁଁ ଆଦୌ ସହିପାରିବିନି।
ଆଲୋ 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 ଆଲୋ, ଏ ମତେ ପୁଣି ନାଲି ଆଖି? ଆଲୋ, ମତେ ତୁ ମାରିବୁ ନା କଣ ବା?
ତମେ ଟିକେ ଚୁପ୍ ହେଇଯାଉନୁ, ଟିକେ ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେବି ମୁଁ? କାହିଁକି ଚୁପ୍ ହେବି? ଦୋଷ ନ କରିବ ମୁଁ କଳଙ୍କିନୀ ଦୋଷୀ। ମତେ ତ ଲାଗୁଛି ସେ ରଘୁଆ ମୁଣ୍ଡା ସହିତ ଅପାଙ୍କର ଏଇଟା ହଉଛି ଗୋଟେ ଚକ୍ରାନ୍ତ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ସବୁ ବୁଝିଗଲି ଆଜ୍ଞା, ସବୁ ବୁଝିଗଲି। ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡୁଛି ନା ପାଣିର ପ୍ରତିବିମ୍ବ ଆକାଶରେ? ଏଠି ତ ସବୁ ଓଲଟା ନା। ଯୋଉଠି ବିଶ୍ୱାସ ଉପରେ ଅବିଶ୍ୱାସ, ସନ୍ଦେହର ପରଟା ମାଡ଼ି ସାରିଲାଣି, ସେଠି ମୋ ଭଳି ଗୋଟେ କଳଙ୍କିନୀ ଚରିତ୍ରହୀନା ଏ ପବିତ୍ର ସ୍ଥାନରେ ରହିବ କାହିଁକି?
ଚାଲି ଯାଉ।
ବରଂ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲେ।
ଅନୁକୁ ଅଟକା ଭାଇ, ଅନୁକୁ ଅଟକା ଭାଇ, ତା ନହେଲେ ସେ ଘର ଛାଡ଼ି ଚାଲିଯିବ। ତାକୁ ଅଟକା ଭାଇ, ଅନୁକୁ ଅଟକା।
ଚାଲି ଯାଉ। ତୋର ଯଦି ଏତେ ଭାରିଜା ପ୍ରେମ ଉଛୁଳି ପଡୁଛି, ତୁ ବି ତା ସହିତ ଏ ଘର ଛାଡ଼ି ଚାଲିଯା। ଆଜିଠାରୁ ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ।
ବାह ଭାଇ ବାह, ଏଇଟା କଣ ସମ୍ପର୍କର ସଂଜ୍ଞା? ଦେଖ ରେ, ଦେଖ ରେ ଦୁନିଆ ବାଲା, ଏଠି କେମିତି ମମତା ବନ୍ଧନ ବାଟ ବଣା ହେଇଯାଉଛି। ବିଶ୍ୱାସ ବୁଢୀ ଅସୁରୁଣୀ ମାୟାର ଚକ୍ର ବ୍ୟୟରେ କ୍ଷତାକ୍ତ, ଭରସାଟା ସନ୍ଦେହର ଦାସ ପାଲଟି ଯାଇଛି, ଦାସ ପାଲଟି ଯାଇଛି।
ହେ, ଏତେ ସଫାଇ ନ ଦେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି ଯାଅ।
ଚାଲିଯିବି।
ଯାଉନୁ।
ସମ୍ପର୍କର କ୍ଷୟଟାକୁ ତମେ ଯେତେବେଳେ ଛିଡ଼େଇ ସାରିଲଣି, କାହିଁକି ଆଉ ଅଲୋଡ଼ ହେଇ ପଡ଼ି ରହିବି? ତୋର ଭଲ ହବ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ରକ୍ତ ରକ୍ତକୁ ଚିହ୍ନି ପାରିଲାନି, ସେଠି ଆମ ଭଳି ଦିଟା ଅଲୋଡ଼ା ମଣିଷ ଏ ଘରେ ରହିବା କିଛି ଆବଶ୍ୟକ ନାହିଁ। ଆସ ଅନୁ, ଆମ ଭାଗ୍ୟ ଆମକୁ ଯୁଆଡ଼େ ନେବ ଆମେ ସେଇଆଡ଼େ ଚାଲିଯିବା। ଚାଲ।
ହେ, ଠିଆ ହ ସେଠି। ମତେ ଲାଗୁଛି ତୁ ସେଇ ଗଣ୍ଠିରେ କିଛି ଲୁଚେଇ ନେଇ ଯାଉଛୁ।
ଗଣ୍ଠିରେ କିଛି ନାହିଁ, କେବଳ ପିନ୍ଧା ଲୁଗା ଦିଖଣ୍ଡ ନେଇଯାଇଛି, ଆଉ କିଛି ବି ନାହିଁ।
ନାଇଁ, ତୁ ମତେ ମିଛ କହୁଛୁ। ସେ ଗଣ୍ଠିରେ ତୁ କିଛି ଅମୂଲ୍ୟ ଜିନିଷ ନେଇ ଯାଉଛୁ।
ନାଇଁ ଅପା, ମତେ ଥରେ ବିଶ୍ୱାସ କର ଅପା, ମୁଁ ଏଥିରେ କିଛି ବି ନେଇଯାଉନି।
ଦେଖା କହୁଛି, ଦେଖା।
କଥା ଥରେ ଶୁଣ ଅପା, ମୋ କଥା ଥରେ ଶୁଣ। ନାଇଁ ଅପା, ଅପା।
ହାରିଗଲି ଅନୁ, ଏ ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ବାଟ ଏଇଟା ଆଜି ହାରି ଯାଇଛି।
ତମେ ସେମିତି କୁହନି। କିଏ କହିଲା ଆମେ ହାରି ଯାଇଛେ ବୋଲି? କିଏ କହିଲା? ତମେ ଦେଖିବ, ଆଜି ଯାହା ଆମ ପାଇଁ ଲୁହର କାଳ ରାତ୍ରି ହେଇଛି, ନିଶ୍ଚୟ ଆମ ପାଇଁ ସୁଖର ସୂରୁଜ ହୁଏ।
ମୁଁ ପାରୁନି ଅନୁ, କେଜାଣି କାହିଁକି ମୁଁ ନିଜକୁ ସମ୍ଭାଳି ପାରୁନି। ଏକିଟା ଯେତେ କାନ୍ଦିଲେ ବି ଜମା ଲୁହ ସରୁନି।
ସବୁ ସରିଗଲା ରାତି